ବରିଷ୍ଠ ବିଜେଡି ନେତା ପ୍ରତାପ ଜେନାଙ୍କୁ ମିଳିଲା ଆଶ୍ବସ୍ତି। ମାହାଙ୍ଗା ଡବଲ ମର୍ଡର ମାମଲାରେ ତାଙ୍କର ସମ୍ପୃକ୍ତି ନଥିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ମାହାଙ୍ଗା ଡବଲ ମର୍ଡର ମାମଲାରେ ପ୍ରତାପ ଜେନା ତଦନ୍ତର ସମ୍ମୁଖୀନ ହେବେ ବୋଲି ନିମ୍ନ ଅଦାଲତ ଯେଉଁ ନିର୍ଦ୍ଦେଶ ଦେଇଥିଲେ, ତାହାକୁ ଆଜି ହାଇକୋର୍ଟ ରଦ୍ଦ କରିଦେଇଛନ୍ତି। 25 ସେପ୍ଟେମ୍ବର 2023ରେ ଜେଏମ୍ଏଫ୍ସି ସାଲେପୁର ମାହାଙ୍ଗା ଡବଲ ମର୍ଡର ମାମଲାରେ ପ୍ରତାପ ଜେନା ତଦନ୍ତର ସମ୍ମୁଖୀନ ହେବେ ବୋଲି ନିର୍ଦ୍ଦେଶ ଦେଇଥିଲେ। ଉକ୍ତ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ପ୍ରତାପ ଜେନା ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନର ପ୍ରାରମ୍ଭିକ ଶୁଣାଣି କରି ହାଇକୋର୍ଟ ଜେଏମ୍ଏଫ୍ସି ଅଦାଲତଙ୍କ ରାୟ ଉପରେ ରହିତାଦେଶ ଜାରି କରିଥିଲେ। ଆଜି ପ୍ରତାପଙ୍କ ଆବେଦନର ଚୂଡ଼ାନ୍ତ ରାୟ ଆସିଛି। ନିମ୍ନ ଅଦାଲତଙ୍କ ରାୟକୁ ହାଇକୋର୍ଟ ରଦ୍ଦ କରିବା ପରେ ପ୍ରତାପ ଜେନାଙ୍କୁ କ୍ଲିନ୍ଚିଟ୍ ମିଳିଲା ବୋଲି କୁହାଯାଉଛି।
କୋର୍ଟ କହିଲେ ଯେ ପ୍ରତାପ ଜେନାଙ୍କ ଏଗେନଷ୍ଟରେ ଯେଉଁ ଏଣ୍ଟାୟାର ପ୍ରୋସିଡ଼ିଂ ଅଛି ସବୁ କ୍ୱାଶ ହେଲା। ଆମେ ଯେଉଁ ଅର୍ଡ଼ରଟାକୁ ଚ୍ୟାଲେଞ୍ଜ କରି ଆସିଥିଲୁ, ରିଭିଜନଟା ଫାଇଲ୍ କନିୟନ୍ସ ଅର୍ଡ଼ରଟା ଯେଉଁଟା ଆମେ ଫାଇଲ୍ କରିଥିଲୁ ହାଇକୋର୍ଟରେ, ଯାହାକୁ ଚ୍ୟାଲେଞ୍ଜ କରି ଆସିଥିଲୁ, ସେ ଅର୍ଡ଼ରଟା କ୍ୱାଶ ହେଲା ଆଉ ତାଙ୍କ ଏଗେନଷ୍ଟରେ pending entire proceedings, criminal proceedings quash ହେଲା।